ମରିବେ। ତୁ ଏଠି ଅଭିନୟ କରିବାକୁ ଆସି ଏମିତି କାନ୍ଦୁଛୁ କାହିଁକି?
ଏକଥା ତମେ କେବେ ହେଲେ ଗୋଟେ ଅମଣିଷ ବୁଝିପାରିବନି।
ମୁଁ ବୁଝିପାରିବିନି?
ଆରେ, ଟଙ୍କା ବ୍ୟତୀତ ତ ଜୀବନରେ କିଛି ବି ଖୁସି ଆଉ ଜାଣିନ।
ଟଙ୍କା ଟଙ୍କା, ବୁଝିଲୁ ଗୁନୁ, ଟଙ୍କା ହଉଛି ଆଜିର ଦୁନିଆର ଏକମାତ୍ର ବନ୍ଧୁ। ସେଇଟା ଯଦି ପକେଟରେ ନାହିଁ, ଅନେଇଲୁ ବାସି, କେହି ପଚାରିବେନି।
କୁଆଡ଼େ ତମେ ଆସିଛ?
କୁଆଡ଼େ ଆସିଛି? ଟଙ୍କା ନେବି।
ଟଙ୍କା ତମ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ।
ଏ, ନାଇଁ, ନାଇଁ, ନାଇଁ। ସାର୍, ମୋର ଆଧାର କାର୍ଡ ନାହିଁ, ଆକାଉଣ୍ଟ କୋଉଠୁ ଆସିବ? ଯାହା ନେବି ନଗଦ କ୍ୟାସ୍ ନେବି। ଆଉ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଗଣିବି, ମୁଣ୍ଡ ତଳେ ଦେଇ ଶୋଇବି। ଆଉ ତା ଛଡ଼ା ମୋ ଗୁନୁକୁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହେଲା ତ।
ଠିକ ଅଛି, ତମ ଟଙ୍କା ଦରକାର ତ ନିଅ।
ଟଙ୍କାଟା କଣ ଏତେ ଜଲ୍ଦି ମିଳିଗଲା? ହଁ, ଦିଅ ଦିଅ।
ଏତେ ଜଲ୍ଦି ପାରୁଛ, ଏଠୁ ଚାଲିଯାଅ।
ଆଜ୍ଞା, ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯିବି। କେତେ ତମେ ଭଲ। ଗୁନୁ, ଆସୁଛି।
ନାଇଁ, ମରିବାକୁ ଯାଉଥିବା ଲୋକଟା ପାଖରୁ ତମେ ଆଉ ଟଙ୍କା ନିଅନି।
ଟଙ୍କା ନେବିନି?
ନାଇଁ, ଟଙ୍କା ଦବନି।
ଟଙ୍କା ନେବିନି?
ନାଇଁ।
ହେଲେ ମରିବାକୁ ଯାଉଥିବା ଲୋକଟାରେ ଟଙ୍କା କଣ ହବ? ବରଂ ସେ ଟଙ୍କାଟା ଆମ କାମରେ ଲାଗିବ। ମିଛ ସ୍ତ୍ରୀ ଭୂମିକାରେ ତୁ 24 ଘଣ୍ଟା ଆଣ୍ଠେଇ ପେଟେଇ ଡ୍ୟୁଟି କରୁଛୁ, ତେଣୁ ଆମେ ସେ ଟଙ୍କାଟା ଛାଡ଼ିଦବା କାହିଁକି?
ନାଇଁ, ତଥାପି ଏଇ ବାବୁ ପ୍ରତି ମୋର ଦୟା ଆସୁଛି। ଇଚ୍ଛା ହଉଛି ତାଙ୍କରି ସାଙ୍ଗରେ ନା ଗୋଟେ ଚୁଲି ଚଳିଯିବା ପାଇଁ।
ସୋନୁ, କଣ କହିଲୁ? କଣ କହିଲୁ ତୁ? ଏ ବାବୁଙ୍କ ସହିତ ତୁ ଗୋଟାଏ ଚୁଲିରେ ଜଳିବୁ?
ଚଳିବି।
ମତେ ଟଙ୍କା ନେବା ପାଇଁ ମନା କରିବୁ? ମୋ ସନ୍ଦେହ ସତ ହେଇଛି, ମୋ ସନ୍ଦେହ ସତ ହେଇଛି। ତୁ ଏଠି ମିଛରେ ଅଭିନୟ କରିବାକୁ ଆସି ପ୍ରେମ କରୁଛୁ। ଯିଏ ହିସାବ କରେ ବରାବର, ନା ତାର ଶଙ୍କର। ତୁ ହଉଛୁ କେବଳ ମୋ ପଞ୍ଜୁରୀ ଭିତରର ଶାରୀ। ପ୍ରେମ କରି ଉଡ଼ିବାକୁ ଚେଷ୍ଟା କଲେ ତ ତଣ୍ଟି ଚିପି ମାରିଦେବି।
ମୋ ରେସିଡେଣ୍ଟ ଭିତରେ ପଶିକି ମୋ ରେଶମା ଉପରେ ହାତ ଉଠେଇବେ?
ସେ ମୋ ସ୍ତ୍ରୀ।
ତାକୁ 6 ମାସ ପାଇଁ ମୁଁ କିଣି ଆଣିଛି।
ସେ ତମ ପ୍ରେମରେ ପଡି ସାରିଛି। ଏବେ ମୁଁ ତାକୁ ମୋ ସହିତ ଯିବି। ଚାଲ ଚାଲ ମୋ ସହିତ। ମତେ ରୋକିବାକୁ ଚେଷ୍ଟା କଲେ ଏଇଠି ମାରି ଏ କାହାଣୀକୁ ଶେଷ କରିଦେବି।
ତମେ ସେମିତି ଭୁଲ କାମ କରନି। ତମେ ଟଙ୍କା ନେଇ ଘରକୁ ଯାଅ।
ଏବେ କିନ୍ତୁ ଡବଲ ଟଙ୍କା ମୁଁ ନେଇକି
ବାବୁ ମରିଗଲା ପରେ ମୁଁ ଯାଇ ଘରେ ପହଞ୍ଚିବି, ଯାଅ।
ଦି ଡବଲ ନେବି।
ଆରେ, ଆରେ, ଭଲ କରିବା ସର୍ତ୍ତ ଥିଲା।
ଏବେ କିନ୍ତୁ ଦି ଡବଲ ନେବି ନା ଘରେ ସମସ୍ତଙ୍କୁ ଡାକି ସତ କଥା କହିଦେବି। ଆରେ, ଘରେ କିଏ ଅଛନ୍ତି ରେ?
ରେଶମା, ତମ ସର୍ତ୍ତ ଅନୁସାରେ ଟଙ୍କା ଦିଆଯିବ। ଦୟାକରି ତମେ ଯାଅ।
ବାସ୍, କେଡ଼େ ସୁନା ପିଲା, କେଡ଼େ ବଢିଆ କଥା କହିଦେଲ। ମୁଁ ବି ଦୟା କରି ଆସିଛି। ମୁଁ ଆଉ ଏଠି ଲେଟ୍ କରିବିନି, ସାଙ୍ଗେ ସାଙ୍ଗେ ଚାଲିଯିବି। ଗୁନୁ, ଆସୁଛି। କିଛି ପାଇଲି, ଆଉ କିଛି ଆଗକୁ ପାଇ ମିଳିବ। ହେଲା, ଆସୁଛି। ଗୁନୁ, ଗୁନୁ ଲୋ, ଗୁନୁ, କଣ ବା ଏମିତି କଣ ମୁହଁଟାକୁ ଫୁଲେଇଛୁ କିଲୋ? ଅରିଜିନାଲ ଘଇତାଟା ଗଲାବେଳେ ଟିକେ ହସୁନୁ ଗୁନୁ। ହେଲେ ଟିକେ ହସ, ଟିକେ ହସ। ରୀନାପଣ୍ଡା ଭଳିଆ ଟିକେ ବଙ୍କେଇ କେମିତି ହସିଦେଲୁ। ଟିକେ ହସିଦେଲୁ, ଟିକେ ଟିକେ। ଏଇ, ଏଇ। ମୋ ଗୁନୁ ହସିଲା। ଶୁଣ, ଏ ବାବୁ ମରିଗଲା ପରେ ଏଇ ଡୁମଡୁମାରେ ଗୋଟେ ଫ୍ଲାଟ କିଣିଦେବି। ତାଙ୍କରି ପଇସାରେ ଗୋଟେ ବଡ ଫ୍ଲାଟ କିଣିଦେବି, ଆଉ ଗୋଟେ କ୍ରେଟା ଗାଡି କିଣିଦେବି। ଆଉ ସେ କ୍ରେଟା ଗାଡିରେ ବସି ଖାଲି ଖଣ୍ଡଗିରିରେ ତ ଘିରି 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 ହେଇକି ବୁଲିବ। ମୋ ନାଁ କଣ କହିଲୁ? ଶଙ୍କରା।
ସମୟ କେତେବେଳେ କାହାକୁ ରୂପ ଦିଏ।
ରେଶମ ଝିଅମାନେ କଲ୍ ଗାର୍ଲରେ ପଲଟି ଯାଆନ୍ତି କାହିଁକି? ଏମିତି ହେଇଯାଏ କଣ ପାଇଁ ସବୁ ହେଇଯାଏ?
ଏ ସମାଜର କଥାକୁ ଖାତିର ନ କରି ମୁଁ ମୋ ଭଉଣୀକୁ ସାଙ୍ଗରେ ନେଇ ଆସିଛି। ସେ ଆଜିଠାରୁ ଏ ଘରେ ବୋହୂ ହେଇ ରହିବ।
ତମେ କିଏ?
ଲାଲା ରାୟ। ଲାଲେ ଲାଲ ହବାକୁ ଭାରି ଭଲ ପାଏ।
ଏଠି କୁଆଡ଼େ ଆସିଛ?
ସେ ଉତ୍ତରଟା ତମ ସାନ ଭାଇ ଠିକ ଭଲ ଭାବରେ ଦେଇପାରିବ।
ସାନ ଭାଇ ତାମାନେ ବିଶ୍ୱାସ?
ବିଶ୍ୱାସ, ବିଶ୍ୱାସ।
ବିଶ୍ୱାସ।
ଡାକ ତାକୁ। ବୋଲ।
ବିଶ୍ୱାସ। କଣ ହେଲା? ଏ ବାବୁ କିଏ?
ଏ କୁହ ବିଶ୍ୱାସ, କୁହ, କୁହ, ମୁଁ କିଏ ଆଉ ମୋର ତମ ସହିତ ସମ୍ପର୍କ କଣ?
ଭାଇ, ସତ କଥା ହଉଛି ୟାଙ୍କ ଭଉଣୀ ମାନସୀକୁ ମୁଁ ଭଲ ପାଏ।
ମାନେ ତାମାନେ ଆ ଭଉଣୀ
ବାହାରେ ଅପେକ୍ଷା କରିଛି।
ବାହାରେ?
ଗୋଟେ ମିନିଟ, ମୁଁ ତାକୁ ଡାକି ଦଉଛି। ମାନସୀ, ଏ ମାନସୀ, ମାନସୀ, ଆ ମା, ଏଇ ଆଇଲାଣି, ଡାକୁଛି।
ଭାଇ।
ଏ, ତୁ କାଇଁ ବ୍ୟସ୍ତ ହଉଛୁ? ତୋ ଭାଇ ଭଲ ଅଛି, ତୁ କାଇଁ ବ୍ୟସ୍ତ ହଉଛୁ? ତୁ ସମ୍ମାନ ଆଜିଠୁ ଏଇ ଘରେ ରହିବୁ, ବୋହୂ ହେଇକି ତୁ ଏଇଠି ରହିବୁ, ଖୋଲା କଥା।
କିନ୍ତୁ ଭାଇ, ବିଶ୍ୱାସ ମୋ ହାତ ଧରିବାକୁ ରାଜି ହେବେ ତ?
ହେ ହେ, ରହ, ମୁଁ ଆଣିଛି। ଏଇ ଶଙ୍ଖା, ଆଉ ଏପଟେ ରହିଛ ଏଇ ସିନ୍ଦୁର। ବିଶ୍ୱାସ, ଓ ବିଶ୍ୱାସ, अरे आओ आओ आओ, इधर आओ बेटा। ଏ ଲୋ ପକଡ଼। ତମେ ମୋ ଭଉଣୀ ମାନସୀ ମଥାରେ ଶଙ୍ଖା ସିନ୍ଦୁର ପିନ୍ଧେଇ ତମେ ତାକୁ ନିଜର କର।
ନାଇଁ! ମୋ ବାପାଙ୍କୁ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି। କଣ ହେଇଛି? କଣ ହେଇଛି? ଆଁ? ଏମାନେ କିଏ? ଆରେ କିଏ ଏମାନେ?
ମୁଁ ମାନସୀ, ଆଉ ଇଏ ମୋ ଭାଇ ଲାଲା।
ଆଜ୍ଞା ନମସ୍କାର।
ଆପଣଙ୍କ ପୁଅ ବିଶ୍ୱାସ ମତେ ଭଲ ପାଇ ବାହା ହେବାକୁ କଥା ଦେଇଥିଲେ, ହେଲେ ଏବେ ଦିନ ବାର ଗଡ଼େଇ ସେ ମତେ ଠକି ଚାଲିଛନ୍ତି।
ବିଶ୍ୱାସ, ଏ ଝିଅ ଯାହା କହୁଛି ସବୁ ସତ। ହେଲେ ଭଲ ପାଇବାର ନାଟକ କରି ଏମାନେ ମତେ ବ୍ଲାକମେଲିଂ କରିବେ ବୋଲି ଏକଥା ମୁଁ ଜାଣିନଥିଲି।
ତମର ତା ଭଉଣୀ?
ହଁ ଭାଇ, ମାନସୀ ଆଉ ମୋର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରଖି ଏ ବାବୁ ମତେ ବ୍ଲାକମେଲିଂ କରୁଛନ୍ତି। କେତେବେଳେ ଟଙ୍କା ମାଗୁଛନ୍ତି ଆଉ କେତେବେଳେ ସମ୍ପତ୍ତି, ଆଉ ନଥିବାରୁ ମତେ କହୁଛନ୍ତି ସେ ଭିଡ଼ିଓକୁ ଭାଇରାଲ କରିଦେବେ।
ଏ ଭଗବାନ, ମୋ ଘରେ ଏସବୁ କଣ ଘଟୁଛି, କାହିଁକି ଘଟୁଛି, ମୁଁ କିଛି ବି ବୁଝିପାରୁନି।
ହେ ଭଗବାନ, ତମ ସହିତ କାହିଁକି ଏମିତି ଘଟଉଛନ୍ତି ମଲା, ସେ କଥା ଆମେ କେମିତି କହିବୁ? ଏଠି ଶୁଣନ୍ତୁ, ଆପଣଙ୍କ ପୁଅ ବିଶ୍ୱାସ ଯଦି ମୋ ଭଉଣୀ ମଥାରେ ଆଜି ସିନ୍ଦୁର ନ ପିନ୍ଧାଏ, ତାହେଲେ ମୁଁ ସିଧା ଏବେ ଥାନାକୁ ଯିବି। ତା ସହିତ ଫିଜିକାଲ ରିଲେସନ ରଖି ତାକୁ ଧୋକା ଦେଇଛି ବୋଲି ମୁଁ ଡାଇରେକ୍ଟ ଏଫଆଇଆର ଲେଖିଦେବି। ଏ ମାନସୀ, ଚାଲ ଯିବା।